ନଥିଲା। ଏଇଟା ପରା ଡିମାଣ୍ଡ ଯେ ଭାଇ, ଏଇଟା ପଚାରିବ। ଏ ରାଧା ଗୋ, ତୁମେ ନିଜ ଯୋନି ପୂଜା କେବେ ପାଇଲ? ଏ ରାଧା ଗୋ, ରାଧା ଗୋ, ତୁମେ ଯୋନି ପୂଜା କେବେ ପାଇଲ? କିଏ ବା କାହିଁକି କରିଥିଲ ପୂଜା? କିଏ ବା କାହିଁକି କରିଥିଲ ପୂଜା? ତୁମେ କେଉଁଠାରେ ଥିଲ? ମାନେ ରାଧାଙ୍କର ଯୋନି ନାହିଁ। ଫିର ବି କବି କହିଲେ, ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଏ ରାଧେ ଗୋ, ରାଧେ ଗୋ, ତୁମେ ଯୋନି ପୂଜା କେବେ ପାଇଲ? ଆଗ।
ଭାଇ।
ଖୋଜି ପହଞ୍ଚିଲା ସେହି ସ୍ଥାନେ। କୃଷ୍ଣ ଯେ କପଟ କରିଣ ସେଠାରେ, କୃଷ୍ଣ ରୂପେ ହଇଲେ ସଧୀରେ। କୃଷ୍ଣ ଯେ କପଟ କରିଣ ସେଠାରେ, ଶ୍ୟାମା କାଳୀ ରୂପ ହଇଲେ ସଧୀରେ। ରାଧାରାଣୀକୁ ସେ ପଛରେ ଲୁଚାଇ, ରାଧାରାଣୀକୁ ସେ ପଛରେ ଲୁଚାଇ ଭବ ଦ୍ୱାର ପୂଜା କଲା। ଭାଇ ଗୋ, ଭାଇ ଗୋ, ଯାହା ପୂଜା କଲ ଧୀରେ ଶୁଣିଲ। ଆଉ ଶୁଣ ହେ ନାରୀ ମନ କର୍ଣ୍ଣ ମେରି, ଅନ୍ତର୍ଯାମୀ ଭଗବାନ ହେ, ଅନ୍ତର୍ଯାମୀ ଭଗବାନ। ଆଉ ରାଧାରାଣୀ କି ସେ ଲୁଚାଇ ବହନ, ରାଧା ରୂପକୁ ଧରିଣ ଶ୍ୟାମା କାଳୀ ହୋଇ। ମାୟା ପୂଜା କଲେ ରହି କୃଷ୍ଣ ବେଶ ଚାହିଁ।
ଆଜ୍ଞା, ଏକ ଦିନ କଣ ହେଇଛି, ବୃନ୍ଦାବନ ରାଧାକୃଷ୍ଣ ଦୁହେଁ ଏକାଠି ଥିଲେ। ସେହି ସମୟରେ ସ୍ୱାମୀ ଚନ୍ଦ୍ରସେନା ରାଧାକୁ ନ ପାଇ ଯାଇ ବୃନ୍ଦାବନରେ ପହଞ୍ଚିଲେ। କୃଷ୍ଣ ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ, ଜାଣି ସେ ନିଜେ ରାଧାକୁ ଲୁଚେଇ ଦେଲେ ଏବଂ ନିଜେ ରାଧା ବେଶ ଧାରଣ କଲେ। ନିଜେ ରାଧା ବେଶ ଧାରଣ କରି ଉଲଗ୍ନ ହୋଇ ବା କାଳୀ ରୂପ ଧାରଣ କଲେ। କାଳୀ ରୂପ ହୋଇ ନିଜେ ନିଜକୁ ପୂଜା କରିଥିଲେ। ରାଧା, ମାୟା ରାଧା, ମାୟା ରାଧା ଏବଂ କୃଷ୍ଣ। ମାୟା ରାଧା ହେଲେ କାଳୀ ରୂପ, ନିଜେ ଉଲଗ୍ନ, କୃଷ୍ଣ ନିଜେ ପୂଜା କରିଥିଲେ।
ହଉ ଶୁଣନ୍ତୁ, ଆମର ନାବିକ କହୁଛନ୍ତି ସଦାବେଳେ ଯେ ସାରେ କୋଉଠିକି ଯିବା?
ଆଜ୍ଞା।
ଆପଣ ସଦାବେଳେ କହୁଛନ୍ତି ଏଠି କୁଆଡେ ଯିବା?
ହଉ ସତ ଆପଣ ଇଚ୍ଛା।
କଥାଟା ଶୁଣ।
ଆଜ୍ଞା।
ନାବିକ ରସ କହିଲେ ମାମୁଁ ମାମୁଁ ଆଉ ମାଇର ସମ୍ପର୍କ, ଜୀବ ପରମ ସମ୍ପର୍କ, ପ୍ରକୃତି ପୁରୁଷ ସମ୍ପର୍କ, ତାପରେ ଯିବା ରାଧା କୃଷ୍ଣଙ୍କ ସମ୍ପର୍କ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା ମା, ଆପଣ ଖାଲି କହିବେ।
ଆଜ୍ଞା।
ଧରନ୍ତୁ ମୁଁ ଆସିଲି, ସମୟ ଡାକିଲେ ଯେ ଆସନ୍ତୁ ସାର୍ ଗୁରୁନାଳୀ।
ଆଜ୍ଞା।
ମୁଁ ତ ଗାଡ଼ିରେ ବସିକି ଆସିଲି, ଗୁରୁନାଳୀ ଟିକେଟ କଲି।
ଆଜ୍ଞା।
କଣ୍ଡକ୍ଟର ମତେ କିଏ ଆଧାର କାର୍ଡ ମାଗିବ, ତୋ ଘର କୋଉଠି, ତୋ ବା ନାଁ କଣ, ତୋ ମା ନାଁ କଣ? ଆକ୍ଚୁଆଲି କଣ୍ଡକ୍ଟର ନୁହେଁ।
ଆଜ୍ଞା।
ଆକ୍ଚୁଆଲି ସେ କଣ୍ଡକ୍ଟର କି ନୁହେଁ ଟିକେ ଟେଷ୍ଟ କରିବା।
ଆଜ୍ଞା।
ଆକ୍ଚୁଆଲି ସେ ନାବିକ କି ନୁହେଁ, ତାକୁ ନାବିକ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦେବେ ଆପଣ।
ଆଜ୍ଞା, ପ୍ରଶ୍ନ ନା ମୀମାଂସା ଦେବେ?
ନା।
କେବଳ ପ୍ରଶ୍ନ। ଠିକ ଅଛି।
କେବଳ ଗୋଟେ ପ୍ରଶ୍ନ ଦେବେ, ସେ ତାର ଉତ୍ତର ଦେବେ, ନାବିକ ଇଏ ଜଣା ପଡିବ।
ଠିକ ଅଛି। ଏ ବାବୁଲା, ଇଏ ପାର କରିବ ପାଉନା ନବ, ଏତେ କଥା କହୁଛି। ଆଉ ତାକୁ ଆଜି ଏମିତି ପଚାରିବା, ତା ଆଧାର କାର୍ଡ କଣ ଖାଲି ଫଟୋ ଫଟୋ ଲଗେଇବା।
ଶୁଣ ଶୁଣ ଭାଇ ଧୀବର ଧୀରେ ମନକୁ ଦେଇ, ଧୀରେ ମନକୁ ଦେଇ। ଏକାକ୍ଷରେ ପଦ ପଦାରେ କହିବଟି ଦେଉଥାଇ। ଖାଉଳିର ଦ୍ୱାଦଶ ନାମ ଯେ ସଠିକେ କହିଦେବ, ଏକ ମାଛ ଆସିବ। ବିନା ତାର ରହିଣ ଯେ ସତର ହେବ।
ଆଜ୍ଞା, ଖାଉଳିର ଦ୍ୱାଦଶ ନାମ କହିବେ।
ବୁଝିଲି, ବୁଝିଲି, ବୁଝିଛି।
ଗୋଟିଏ ମାଛ, ଗୋଟିଏ ମାଛ ଆସିବ, ତାର ଏ ମାଛ ନାଁ ଆସିବ, 17 ନୟନ ହବ, 3 ନାଞ୍ଜ ରହିଥିବ। ମାଛ ନା ଖାଉଳିର ଦ୍ୱାଦଶ ନାମ କହିବେ।
ମାମୁଁ କି?
ନା, ପାଟିରୁ ଫିଟିଗଲା ତାଙ୍କରି।
ହଉ, ଠିକ ଅଛି।
ଆମେ
ହଁ, ମାମୁଁ ମାଇଁ ଚାଲିବା ଆଜି, ଆଉ ଦେଖିବା, ଚାଲ।
ହଉ ବାବାରେ, କୋଉ କୋଉ ରାଧାରାଣୀ କହିଲେ ତୁ ପାର କରିବୁ, ପାଉଣା ନେବୁ, ପାଉଣା ଦେଇପାରିବ? ହବ ପ୍ରତିନିଧି ଆରମ୍ଭ ପାଉଣା ନେବୁ। ଅତିଗୁଣି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ମୁଁ କହୁଛି ତାକୁ ଥର କହିବି ଯେ କହିଲା ପାଉଣା।
ଏଇଥିରେ ପଦେ ଖାଲି ଗାଇ ଦଉଛି ହେଲା। କହିଲେ ନାରୀ ଯେ ବ୍ରାହ୍ମଣ ବାଳକ ଅଟନ୍ତି ନିର୍ଭାଗ୍ୟ। ଏ ମାନବ ନରକେ ପଡ଼େ ଜନ୍ମ କଲେ। ଅତି ବଡି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ପାର କରିବ, ପାଉଣା ନବନି। କାଠୁ? ନାରୀ, ବ୍ରାହ୍ମଣ, ବାଳକ। ସହଜରେ ତମେ ଗୋଟେ ନାରୀ, ତେଣୁ ତମଠୁ ମୁଁ ପାଉଣା ନେବି ନାହିଁ। ଯଦି ନେବି ସେଟା ଗଣିତ ପାଠ ପଢି ଆଇବ, ତମ ମୁଣ୍ଡ ଘାବରି ଯିବ ମା। ହଉ, ଖାଉଳିର 10 ନାମ ଗଲା। ଆଲୋ ଗୋପ ଶୁଣ ମନ ଦେଇ, ଯାହା ପୁଛା କଲ ମତେର, ଯାହା ପୁଛା କଲ ମତେ, ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବ ସଭା ପଣ୍ଡିତେ ଗୋପ ନାରୀ। ଖାଉଳିର ଦଶ ନାମ ମରି ଗୋପ ନାରୀ। ଖାଉଳିର ଦଶ ନାମ, ଖାଉଳିର ଦଶ ନାମ, ଓଢ଼ାଇ ପଙ୍ଗତି ଶ୍ରେଷ୍ଠ ତା ନାମରେ ଅଛଇ ସେହି ପ୍ରମାଣ ରାଧା ଗଣି। ମାଛ ଆବରି ଗୋପ। ଆଜ୍ଞା।
ଏଇ ଯୋଉ ଆପଣମାନେ ସଦାବେଳେ ଉକ୍ତି ପ୍ରତିଉକ୍ତି କରନ୍ତି, କେବଳ ନାବିକ କୁହେ, ରାଧାମାନେ ଉତ୍ତର, ମାନେ ସଖୀମାନେ ଉତ୍ତର ଦିଅନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ 90 ହଜାର 5000 କଲି, ଯୋଉ ଆଦ୍ୟ ପଞ୍ଚ ଗୁରୁ ସୁଦର୍ଶନ, ବୈଶାନନ୍ଦ, କ୍ଷେତ୍ରବାସୀ, ଏ ଯୋଉମାନେ ସବୁ ଥିଲେ, ପାଞ୍ଚ ଜଣ ଜମା ଥିଲେ।
ମହେଶ୍ୱର କୃଷ୍ଣ। ଆଜ୍ଞା।
ଦଣ୍ଡର ଆଦ୍ୟ ପାଞ୍ଚ ଗୁରୁ ତାଙ୍କୁ କୁହନ୍ତି।
ଆପଣଙ୍କ ସମୟରେ?
ହେଁ?
ଆପଣଙ୍କ ସମୟରେ?
ହଁ, ଆଦ୍ୟ ପାଞ୍ଚ ଗୁରୁ କ୍ଷେତ୍ରବାସୀ, ବୈଶାନନ୍ଦ, ସୁଦର୍ଶନ, ଶ୍ରୀନିବାସ, ଏମିତି ସବୁ ଥିଲେ।
ଆଜ୍ଞା।
ହେଲା, ଆଜିକାଲି ତ ଆପଣ ବହୁତ ଗୁଡେ କହିଲେନି, ବହୁତ ଗୁରୁ ଏମାନଙ୍କୁ ମୁଁ ଜାଣିନି। ହେଲା, ଏଇ ନିଆଁରେ ଚାଲେ। କାରଣ ନାବକେଳିଟା, ନାବକେଳି ରସଟାକୁ ଯଦି ବୁଝିବେ ଦର୍ଶକ ଉଠିବେ।
ଆଜ୍ଞା।
କିନ୍ତୁ ଆଜିକାଲି ଆପଣମାନେ ତ ପୁରା ଅପଭ୍ରଂଶ କରିସାରିଲେଣି। ହେଲା, ଏଇ ଟିକେ କରୁଛି।
ଆଜ୍ଞା।
ତେଣୁକରି ଟିକେ ଆଜ୍ଞା ଆପଣଙ୍କର ରଙ୍ଗଟା ଦେଖିଲୁ ଆମେ।
ଆଜ୍ଞା।
ଏବେ କଳି କଲା ଆପଣ ନାଚ ଗୀତ ଗାଇଲେନି, ଆଉ ଜୋଶ ଉଠିବନି କଳିରେ।
ଅସୁବିଧା, ପଦେ ପଦେ
ଅସୁବିଧା।
ପଦେ ପଦେ।
ଗୋଟେ ପଦ ଆରମ୍ଭ କର।
ପଦେ। ହଉ ପଦେ। ଇଏ ପୁଅ ସମସ୍ତେ କହନ୍ତି ନାବକେଳି, ନାବକେଳି, ହରିବଂଶ ନାବକେଳି, ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ ନାବକେଳି। ହରିବଂଶ ନାବକେଳିକୁ ଅଚ୍ୟୁତାନନ୍ଦ ଏହିଠାରୁ କେତେ ଭାଗରେ ବିଭକ୍ତ କଲେ? ପ୍ରଥମେ ହେଲା ପରିଚୟାତ୍ମକ ନାବକେଳି, ତାପରେ ହେଲା ତର୍କାତ୍ମକ ନାବକେଳି, ତାପରେ ହଉଛି ପ୍ରେମାତ୍ମକ ନାବକେଳି। ଏମିତି ଭାଗରେ ବିଭକ୍ତ କରାହେଇଛି। ପରିଚୟାତ୍ମକ ନାବକେଳି ଗଲା, ବର୍ତ୍ତମାନ ଆସିବ ଅସୁବିଧାତ୍ମକ ନାବକେଳି। ଦେଖି ପଦେ ପଚାରିବା, ଏମାନେ ଗୋପପୁରର ଗାଈ କି ମାଇ? ଅଭିରାମ ପରମହଂସ ଗୋଟିଏ ପଦ କହନ୍ତି, ଅତି ସର୍ଟରେ ସାରିବା, ଗୋଟେ ସ୍ୱର ନାହିଁ, ସମୟ ନାହିଁ ବୋଲା। କହିଲା ସର୍ବଜଗପତି ହେଲେ ନିରାଶ୍ରୟ, ଆଶ୍ରୟ ହରି ମୁହି।
ଅଭିରାମ ପରମହଂସ କହିଲେ, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ ଆଶ୍ରୟ ହୋଇବି ମୁହିଁ, ଜୀବକୁ ଜୀବ ଯଦି ଆଶ୍ରା କରେ ହିଂସା ଉତ୍ପତ୍ତି ହୋଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ ହିଂସା ପୁରେ ଅଛି ବସି, ଜୀବକୁ ଜୀବ ଆଶ୍ରା କରେ ଯଦି ହିଂସା ସମୁଦ୍ରରେ ଜୀବ ଭାସି। ମୁଁ ତ ସମୁଦ୍ରରେ ଭାସିଯିବି, ତମକୁ କରିବ କିଏ? ଟିକେ ଟିକେ କଥାଟା ଶୁଣ। ଇଏ ହଉଛି ତତ୍ତ୍ୱ ପାଠ। ବାବାଦିରେ ଗୋଟେ ସାର ପ୍ରଶ୍ନ କରିଦେବେ, ଭାରି ଗଭୀର ପାଠ, ତତ୍ତ୍ୱ ପାଠ। ଆମର ଯୋଗେନ୍ଦ୍ର ବିଶ୍ୱାସ ସାର୍ ଯିଏ ବିଚାରପତି ମହୋଦୟ ଅଛନ୍ତି, ସେ ଠିକ ବୁଝିବେ, ଉତ୍ତର ଠିକ ଭାବରେ କରିବ, ନହେଲେ ଲୁକେଇ ବସିଯିବ।
ଏ ବାଉଳ
ଇଏ ଆଗ ଗପ ଗଇ ଶୁଣ ମନ ଦେଇ, ପଚାରୁଛି ଏକ କଥା, ପଚାରୁଛି ଏକ କଥା, ଏହି କଥାର ତୁମେ ମୀମାଂସା କରିଲେ ଉଡ଼ିବ ମନରୁ ବ୍ୟଥା। ସାଗରୀ ଉତ୍ତର ବିସ୍ତାରୀ ରାଧା ଗୋରୀ। ଆଉ ଗୋଟେ କଥା କମ୍ପ୍ଲିଟ କରିଦିଅ, ନହେଲେ ସେ କହିବ ଜୀବ କିଏ, ପରମ କିଏ, ପ୍ରକୃତି କିଏ, ପୁରୁଷ କିଏ, ଜୀବ କିଏ? ଜୀବ ନିଜେ ହେଲେ ରାଧା। ଅଭିରାମ ପରମହଂସ କହିଲେ ଜୀବ ଯେବେ ସେ ଆସକ୍ତ ହୋଇ ପରମ କୃଷ୍ଣ ବିହରଇ। ପରମ ହେଲେ ନିତ୍ୟ କାଟଇ ପୂର୍ଣ୍ଣ। ନିଶ୍ଚିତ ଭାବରେ ଜୀବ ଯେ ବେଶୀ ଆସକ୍ତ ହୋଇ ତାକୁ ପରମ କୃଷ୍ଣ ବିହରି। ପରମ ତମେ ହେଲେ ଜୀବ, କୃଷ୍ଣ ହେଲେ ପରମ। ତମେ ନିଜ ଜୀବ ହିସାବରେ ଯଦି ତମକୁ ତମ ପ୍ରତି ମୋର ଭାବ ହବ, ମୁଁ ତ ହିଂସା ସମୁଦ୍ରରେ ଭାସିଯିବି, ମତେ ଉଦ୍ଧାର କରିବ କେମିତି? ତମକୁ ପାର କରିବି, ସେଟା ଟିକେ ବତାଅ।
ଏ ବାଉଳ ଶ୍ରୀମତୀ, କିଲୋ ଏତେ କଥା କଣ? ଯେତିକି ଜାଣିଛୁ ସେତିକି କହିବା। ଆଗରାଇ ଅଲୋ
କଥାରେ ଅଛି, ଭୁକିଲା କୁକୁର କାମୁଡ଼େନି ନା ଗରଜିଲା ମେଘ ବରସେନି।
କହିଲେ ପାଉଣା ପାଉଣା ମାଗିଲନି, କେତେ ପାଉଣା ଦେଇଥାନ୍ତି? ଆଜି ଖାଲି ଟୁକେଇରେ ଧରିକି ଯିବା।
ଆଲୋ ଫମ୍ପା ମାଠିଆର ଶବଦ ବେଶୀ।
ଆଗ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ଆଗ ରାଧା ପଛେ କୃଷ୍ଣ ଲମ୍ପଟ ଭାବରେ, ରାଧା କୃଷ୍ଣ ବେନି ଦେଖ ଯୁଗଳ ଅଙ୍ଗରେ। ଏ ବାଉଳ ରାଇ, ଆଉ କଣ ହେଇଛି? ଆଉ ହଁ ଯେ ଜୀବ ଯେ ଅଟଇ ସକରମ ଯେ ବୋଲାଇ, ଲୋଭ ମୋହ ମାୟାକୁ ତୁହି ତେଜରେ ମନ ହେତରାଇ। ଆଜ୍ଞା ଦେଖନ୍ତୁ, ଆମର ଯୋଉ ଶରୀର ରୂପକ ରହିଛି ସଂସାର ନଦୀରେ, ଆଜ୍ଞା ଶରୀର ରୂପକ ରହିଛି ଆମ ନଲାଟ ଚକ୍ରରେ ହ ଏବଂ ସ, ଆଜ୍ଞା ଜୀବ ଏବଂ ପରମ ହଂସ ରୂପରେ ଅଛନ୍ତି। ସେଇ ଜୀବ ଏବଂ ପରମ ସଂସାରରେ ରହିଛନ୍ତି, କେତେବେଳେ ସେ ମୁକ୍ତି ହେବେ? ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଯେତେବେଳେ ଧୀବର କାଳ ରୂପ ସାଜି ଆସିବ, ସେ ସେହି ସମୟରେ ମୁକ୍ତି ହେବେ। ଆଉ ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଆଜ୍ଞା ଏହିପରି ସେ ସଂସାରରୁ ମୁକ୍ତି ହେବେ।
ଦେଖନ୍ତୁ, ଆପଣ ଜାଣେ ସଂସାର ସିନ୍ଧୁ ରୂପରେ, ମୀନ ରୂପରେ ମହାନବା ଜଞ୍ଜାଳ ଜାଳ ରୂପରେ, କାଳ ରୂପରେ ଜୀବନ ହେଲା।
ଆଜ୍ଞା, ମୋ କଥାଟା ଆପଣ ଭଲ କି ବୁଝିଥିବେ ଆଜ୍ଞା।
ବୁଝିଛି। ଆପଣ କହିଲେ ତ୍ରିକୁଟରେ ଅଛନ୍ତି, ହେଲା।
ଆଜ୍ଞା, ଏଇ ଲଲାଟ ଚକ୍ରରେ ଅଛନ୍ତି ତ୍ରିକୁଟ ପର୍ବତ।
ତ୍ରିକୁଟ ହେଲା କି ନାମ କ୍ଷୟତି ନାସାଗ୍ରେ ରୂପ ଲୋଚନ ବର୍ତ୍ତମାନ ଯସ୍ୟ ନାମ ଚମତ୍କାନ୍ତି ସେ ଭୁବ ନିଷ୍ପାପେ ଅର୍ଜୁନ।
ଆଜ୍ଞା। ଆଜ୍ଞା।
ସାଉଣ୍ଡ ଟିକେ ଦିଅ ସାର୍ ମାଇକ୍ରୋଫୋନଟା।
ହେଲା, ହେଲା ଗୀତାକ ତତ୍ତ୍ୱସାର, କିନ୍ତୁ ଏଠି ନଥାନ୍ତି।
ଆଜ୍ଞା। ଆଜ୍ଞା।
ଆପଣମାନଙ୍କର ସେଇ ତତ୍ତ୍ୱ ନାବିକ ଲେଖିଲେ ଶଶଦଳ ଠାରେ ଅନା ବିଜୟ ନନ୍ଦ ସୁତ କାହ୍ନୁ।
ଆଜ୍ଞା।
ଆଉ ତାପରେ ଭାବୁ ରାଜ ଜନା ଧତ ଧତ ବିନ୍ଦୁ ଭାବ କଲନା ଅକ୍ଷର ଜୀବ କୋଟି ଜନ୍ମ ପାପ କଲନା ଅକ୍ଷର ଜପ। ହେଲା, ଇଏ ହଉଛି ତତ୍ତ୍ୱ ନାବିକ କଥା।
ଆଜ୍ଞା।
ଆଉ ଆପଣମାନଙ୍କର ଯୋଉ କହିଲେ ଯେ ହରିବଂଶ ନାବକେଳି, ହରିବଂଶ ନାବକେଳି ଆଜ୍ଞା ଖରାପ ହେବେନି, ଅଚ୍ୟୁତାନନ୍ଦ ଲେଖିଛନ୍ତି।
ଆଜ୍ଞା।
କୋଉ ଖଣ୍ଡ ବି ଆପଣମାନେ କହିପାରିବେ ବୋଧେ।
ତୃତୀୟ ଖଣ୍ଡ ଆଜ୍ଞା।
ତୃତୀୟ ଖଣ୍ଡ କେତେ ଲେଖିଛନ୍ତି? ଏତିକି ଜମା ନାଇଁ, ବାମ ପାଖରେ ବହିଟା ଥିବ ପେଜଟା, ଏତିକି ଜମା ହେଲା ନାଇଁ
ଏତିକି। ଆଜ୍ଞା। ଆଜ୍ଞା। ହଁ, ବେଶୀ ଲେଖିନାହାନ୍ତି। ଆମେ ଯୋଉ ପ୍ରକାର ଗାଉଛନ୍ତି ଏତେ ଲେଖିନାହାନ୍ତି ଆଜ୍ଞା।
ନାଇଁ। କିନ୍ତୁ ତାଙ୍କୁ ଲେଖିଛନ୍ତି ଗୌରଚରଣ ଦ୍ୱିଜ, ଶ୍ରୀକୃଷ୍ଣ ଲୀଳା ଅତି ସୁନ୍ଦର ଭାବେ ନାଟକ ଦେଇଛନ୍ତି।
ଆଜ୍ଞା।
ଯୋଉ ଆପଣଙ୍କର ତିନିଟା କୁଜା, ବୁଢା ବେଶ, ଆଖିରେ ଲେଞ୍ଜଡା, ନାକରେ ଶିକାଣି, ବହୁତ ବିସ୍ତାରିତ ଭାବେ ସେ ଦେଇଛନ୍ତି।
ଆଜ୍ଞା।
ହେଲା, ମୁଁ ଛାଡ଼, ଉଭୟଙ୍କର ସ୍ୱାଙ୍ଗ ମତେ ବହୁତ ଭଲ ଲାଗିଲା।
ହଉ ଆଜ୍ଞା।
ଯାହା ଗୋଟେ ନୂଆ ହେଲା, ଟିକେ ଆପଣ ବିଶ୍ରାମ ନିଅନ୍ତୁ।
ସାର୍ ଟିକେ କହିବେ କରିଦେବେ କି ପରେ?
ଏଇନେ କରିଦେବା କରିଦେବା।
ଏବେ ବଡ ଭାଇ ସାର୍, ସାର୍ ମୁଁ ଯଦି ଶୋଇ ପଡ଼ିଲି ସଲା କଥା
ହଁ ଶୁଣ, ଠିକ ଅଛି। ନାଇଁ ନାଇଁ, ତମେ ଶୋଇବା ପାଇଁ ଆଇଛ କି?
ନାଇଁ ସାର୍,
ନା ମାଗଣା ଆଇଛ ଆମ ଗାଁକୁ କି?
କଥା କଣ